ବାଲା, ମୁଁ ରିକ୍ସା ବାଲା, ମୁଁ ରିକ୍ସା ବାଲା, ମୁଁ ରିକ୍ସା ବାଲା, ମୁଁ ବାଦାମ ବାଡ଼ିର ରିକ୍ସା ବାଲା, ମୁଁ ବାଦାମ ବାଡ଼ିର ରିକ୍ସା ବାଲା।
ରାଜୁ, ରାଜୁ ରେ, ଏଇଟା କୁଆଡ଼େ ଯାଇଛି? ଆଉ ଭେଟ ପାଉନି ଖୋଜି ଖୋଜି।
ଆଜ୍ଞା, ନମସ୍କାର।
ନା, ତୁ ଏଇଠି ଆଜି? ମୁଁ ବାଦାମବାଡ଼ି ସାରା ଖୋଜି ଖୋଜି ନୂଆ ହେଇଗଲିଣି।
କାହିଁକି ଆଜ୍ଞା, କଣ ହେଇଛି?
ପରିସ୍ଥିତି ପୁରା ସାଂଘାତିକ ହେଇଯାଇଛି।
କଣ ହେଇଛି କଣ ଆଜ୍ଞା?
ଏ ତ ସାନ ଭାଇ ଖାଇବାରେ କିଏ ବିଷ ଦେଇଦେଇଛି। ସେ ବର୍ତ୍ତମାନ ମେଡିକାଲ ଆଇସିୟୁ ଭିତରେ ପଡ଼ିଛି।
ଭଗବାନ, ଆପଣ ଠିଆ ହୋଇଛନ୍ତି କଣ? ଆଉ ଡେରି କରନ୍ତୁନି, ଆସନ୍ତୁ ଆଜ୍ଞା, ମେଡିକାଲକୁ ଆସନ୍ତୁ।
ଏ ମେଡିକାଲ ଖାଲି ଦେଲା ଆମର କିଛି ନାହିଁ। ଡାକ୍ତରମାନେ ମନା କରିଦେଇଛନ୍ତି, 10 ଲକ୍ଷ ନହେଲେ ତ ଭାଇ ଭଲ ହବନି।
ଭଗବାନ, 10 ଲକ୍ଷ ଟଙ୍କା ଯୋଗାଡ଼ କରିବା ତ ମୋ ପକ୍ଷରେ କେବେ ସମ୍ଭବ ନୁହଁ। କଣ କରିବି?
ମୁଁ ବା ସେଇ ଟଙ୍କା ପାଇଁ ଭୁବନେଶ୍ୱର କଟକ ହେଇଯାଇକିରି ପାଗଳା ହେଇଗଲି। ମୋ ଝିଅ ପାଖରେ ଟଙ୍କା ଅଛି, ହେଲେ ଜ୍ୱାଇଁ ମୋର ବର୍ତ୍ତମାନ ଜୀବନ ମରଣ ସଂଗ୍ରାମ କରୁଛି। ଝିଅ କହୁଛି ଟଙ୍କାଟିଏ ଖର୍ଚ୍ଚ କରିବନି। କଣ କରିବି କହିଲୁ ବାପା?
ଆପଣ ଡେରି କରନ୍ତୁନି, ଯେମିତି ହେଲା କାହିଁ ପ୍ରଥମେ ଆମକୁ ମେଡିକାଲ ଯିବାକୁ ପଡ଼ିବ।
ସେ ମେଡିକାଲ କାହିଁ ଯିବୁ? ମୋ ଗୋଟେ କଥା ଶୁଣୁ, ମୁଁ ଗୋଟେ ଲୋକ ଠିକ କରିଛି।
ଆଜ୍ଞା।
ସେ କିନ୍ତୁ ମୋ ଉପରେ ଭରସା କରି ମତେ ଟଙ୍କା ଦେବ।
ନାଇଁ, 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 ଆପଣ ସେମିତି କୁହନ୍ତୁ ଆଜ୍ଞା। ଗୋଟେ କାମ କରନ୍ତୁ, ମତେ ଆପଣ ନେଇ ଚାଲନ୍ତୁ। ଦରକାର ପଡ଼ିଲେ ତାଙ୍କ ପାଦ ତଳେ ମୁଣ୍ଡ ପିଟି ମୁଁ କାନ୍ଦିବି।
ତୁ ଯିବୁ?
ଆଜ୍ଞା।
ଆଉ ବର୍ତ୍ତମାନ ଯିବାକୁ ପଡ଼ିବ।
କେବେ?
ଭୁବନେଶ୍ୱର।
ଚାଲନ୍ତୁ ଆଜ୍ଞା, ଚାଲନ୍ତୁ।
ପାଇଲା ପରେ, ତତେ ଭଲ ପାଇଲା ପରେ, ଆଖି ଖୋଜେ ନା କିଛି, ମନ ଚାହେଁ ନା କିଛି, ତୋ ବିନା, ତୋ ବିନା, ତୋ ବିନା। ତତେ ଭଲ ପାଇଲା ପରେ, ତତେ ଭଲ ପାଇଲା ପରେ।
ଓ, ବଞ୍ଚିଗଲି, ଆୟୁଷ ବଳରେ ମୁଁ ବଞ୍ଚିଗଲି। ଈଶ୍ୱର ମତେ ବଞ୍ଚେଇ ଦେଲେ। ତା ନହେଲେ ଆକ୍ସିଡେଣ୍ଟରେ ମୋ ଯାହା ପରିସ୍ଥିତି ହେଇଥିଲା, ମୁଁ ବଞ୍ଚିବାର ଆଶା ବି ଛାଡ଼ି ଦେଇଥିଲି।
ଆଜ୍ଞା ନମସ୍କାର ଆଜ୍ଞା। ଆଉ ମୋ ଉପରେ ତ ଭରସା ପାଇଲାନି, ଟଙ୍କା ଦେଲେନି, ଏଇଆକୁ ସାଙ୍ଗେ ଧରିକି ଯାଇଛି।
ଆଜ୍ଞା ପ୍ରଣାମ।
ପ୍ରଣାମ।
ମୁଁ ରାଜୁ ଆଜ୍ଞା।
ଆଚ୍ଛା।
ମୋ ନାଁଟା ହେଉଛି ରାଜୁ।
ଆଚ୍ଛା।
କଟକ ବାଦାମବାଡ଼ି ମୁଁ ରିକ୍ସା ଚଲାଏ ଆଜ୍ଞା।
ଆଚ୍ଛା।
ବହୁତ ବଡ଼ ଅସୁବିଧାରେ ପଡ଼ି ଆପଣଙ୍କ ନିକଟକୁ।
ଅସୁବିଧା ଆଜ୍ଞା ସେଇ ଗୋଟେ ଆଜ୍ଞା, ଆଇସିୟୁ ଭିତରେ ମୋ ଜ୍ୱାଇଁ, ମାନେ ୟାରି ସାନ ଭାଇ ସିଏ।
କଣ କରି କହୁନାହାନ୍ତି ଆଜ୍ଞା? ଘରର ବଡ଼ ପୁଅ ହିସାବରେ, ବଡ଼ ଭାଇ ହିସାବରେ ମୋର ତ କିଛି ନା କିଛି କର୍ତ୍ତବ୍ୟ କରିବାର ଅଛି ନା ଆଜ୍ଞା। ଆପଣ ଟିକେ ଦୟା କରନ୍ତୁ ଆଜ୍ଞା, ଯେମିତି ହଉ ନା କାହିଁକି ଆପଣ ଟଙ୍କା 10-15 ଲକ୍ଷ ମୋତେ ଦିଅନ୍ତୁ। ମୁଁ ଆପଣଙ୍କୁ ଜମା କହୁଛି ଆଜ୍ଞା, ଆପଣଙ୍କ ଟଙ୍କାକୁ ମୁଁ ସବୁ ସୁଧ ଦେବି, ଖାଲି ସୁଝିବିନି ଆଜ୍ଞା, ସୁଧ ମୂଳ ସହକାରେ ଗୋଟି ଗୋଟି କରି ସୁଧ ଦେବି।
ଗୋଟାଏ ବି ଟଙ୍କା ସୁଝିବାକୁ ପଡ଼ିବନି। 10 ଟଙ୍କା ମୁଁ ଦେବି।
ଆଜ୍ଞା।
ଗୋଟା ମିନିଟ୍ରେ ଦେବି, କିନ୍ତୁ ଗୋଟେ କଣ୍ଡିସନ ନାହିଁ।
ବାବୁ, ଗୋଟାଏ କଣ୍ଡିସନ କ'ଣ କହୁଛନ୍ତି ଆଜ୍ଞା? ଆପଣ ଯଦି କହିବେ, ଆପଣଙ୍କ ନିକଟରେ ମୁଁ ହଜାରେ କଣ୍ଡିସନ କରିବାକୁ ରାଜି ଅଛି। ଆପଣ ଚାହିଁଲେ ମୁଁ ଜୀବନ ଦେଇଦେବାକୁ ପ୍ରସ୍ତୁତ।
ନାଇଁ, ସେମିତି କାମ କରିବା ମୁଁ କେବେ ବି କହିବିନି।
ଆଉ ଡେରି କରନି, ଟଙ୍କା ଦିଅ।
ସାଙ୍ଗେ ସାଙ୍ଗେ ଟଙ୍କା ଦେବି। କିଛି ସମୟ ଆପଣ ବାହାରୁ ଯାଆନ୍ତୁ।
ଯାଉଛି ଆଜ୍ଞା।
ଆଜ୍ଞା ଆଜ୍ଞା। ବାବୁ, ଆଉ ଡେରି କରନ୍ତୁନି, ପରିସ୍ଥିତି ଅସମ୍ଭାଳ। ଆପଣଙ୍କର ଯାହା କଣ୍ଡିସନ ଅଛି ମୁଁ ସବୁ କିଛି ମାନି ନେବାକୁ ବାଧ୍ୟ ଅଛି। ଆପଣ ଖାଲି ମୋତେ କୁହନ୍ତୁ।
ହଁ, ଶୁଣ, କିଛି ଅସୁବିଧା ମୁଁ ଅଛି।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ନାଇଁ ଆଜ୍ଞା। ଭଗବାନ, ସେ ପାପ କାମ ମୋ ଦ୍ୱାରା ହେଇପାରିବନି ଆଜ୍ଞା। କ୍ଷମା କରିବା ଆଜ୍ଞା, ଏଭଳି ପାପ କାମ ମୁଁ କେବେ କରିପାରିବିନି।
ମୁଁ କିନ୍ତୁ ଏଇ କଣ୍ଡିସନରେ ଟଙ୍କା ଦେବି।
ଆବଶ୍ୟକ ନାହିଁ ଟଙ୍କା ଆଜ୍ଞା।
ଏଇ ସୁବିଧା ତମ ସାନ ଭାଇ
ମରିଯାଉ ସେଇଟା। ତଥାପି ସତ କହୁଛି ଆଜ୍ଞା, ମୋ ଦ୍ୱାରା ଏଇ ପାପ କାମ ହେଇପାରିବନି। ପ୍ରଥମରୁ କହିଛି ଆଜ୍ଞା, ଆପଣ ଯଦି ଚାହିଁବେ ମୁଁ ଆପଣଙ୍କ ପାଇଁ ଜୀବନ ଦେଇବାକୁ ପ୍ରସ୍ତୁତ ଅଛି। ମୋ ଆଖି ଦୁଇଟା ନେଇଯାଇପାରନ୍ତି, ମୋ ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗକୁ ନେଇପାରନ୍ତି, କିନ୍ତୁ ଏ ପାପ କାମ ମୋ ଦ୍ୱାରା ହେଇପାରିବ।
ତମକୁ ମାରି।